ଖବର ସ୍ୱାଗତ କରୁଛି ମୁଁ ସୌମ୍ୟା। ରାଜଧାନୀ ବରମୁଣ୍ଡା ଓଭରବ୍ରିଜ୍ ଉପରେ ସଡ଼କ ଦୁର୍ଘଟଣା, ଗାଡ଼ି ଚାଳକ ଫେରାର। ଭୁବନେଶ୍ୱରସ୍ଥିତ ବରମୁଣ୍ଡା ଓଭରବ୍ରିଜ୍ ଉପରେ ଏକ 6 ଚକିଆ ଟ୍ରକ୍ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପୂର୍ବରୁ ଡ୍ରାଇଭର ଫେରାର ହୋଇଥିବାର ସୂଚନା ମିଳିଛି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଗାଡ଼ିକୁ ପୋଲିସ ସିଜ୍ କରିବା ସହ ଅନୁସନ୍ଧାନ ଜାରି ରଖିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆକାଶ ଅଶୋକଙ୍କ ସହ ସୁରେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା। ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା। ଏହି ପରୀକ୍ଷା ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ସକାଳ 10ଟାରୁ ଆରମ୍ଭ ହୋଇ ଦିନ 1ଟାରେ ଶେଷ ହେବା ସହ ପରୀକ୍ଷା କେନ୍ଦ୍ରରେ 30 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ପହଞ୍ଚିବ। ଚଳିତ ବର୍ଷ ପରୀକ୍ଷାକୁ ଜିଲ୍ଲାପାଳ ଓ ଏସ୍ପି ପରିଚାଳନା ତଦାରଖ କରିବା ସହ ପ୍ରଶ୍ନପତ୍ର ଖୋଲାଯିବା ସମୟରେ ଉପସ୍ଥିତ ହେବା ବାଧ୍ୟତାମୂଳକ। ଚଳିତ ବର୍ଷ ପରୀକ୍ଷା କେନ୍ଦ୍ର 1106ଟି ହୋଇଥିବା ବେଳେ ମୋଟ 3,08,707 ଜଣ ପରୀକ୍ଷାର୍ଥୀ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ପରୀକ୍ଷା ଦେବା ସହ ଏଥିରେ କମ୍ପାର୍ଟମେଣ୍ଟ ଏବଂ କରେସ୍ପଣ୍ଡେନ୍ସର ପିଲାମାନେ ମଧ୍ୟ ପରୀକ୍ଷା ଦେଉଛନ୍ତି। ପରୀକ୍ଷାକୁ ପରିଚାଳନା କରିବା ପାଇଁ 202ଟି ହବ୍ କରାଯାଇ କଡ଼ା ସୁରକ୍ଷା ଭିତରେ ପ୍ରଶ୍ନପତ୍ର ଓ ଉତ୍ତର ଖାତାଗୁଡ଼ିକ ରଖାଯାଇଛି।
ଆମର ପରୀକ୍ଷା ପ୍ରୋଗ୍ରାମ ଅନୁସାରେ ଆଜି ଠିକ୍ ଟାଇମ୍ରେ ପରୀକ୍ଷା ଆରମ୍ଭ ହୋଇଛି। ଆମର ଯେହେତୁ ଏଠି ଛାତ୍ରଛାତ୍ରୀଙ୍କ ସଂଖ୍ୟା ବହୁତ ବେଶୀ ଏବଂ ଆମ କଲେଜ ପିଲା ଏବଂ ତାଙ୍କ ସହିତ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋଶାଲ ସାଇନ୍ସେସ୍ର ପିଲା ସମସ୍ତେ ଦେଲେ। ସାଇନ୍ସ ଆଉ କମର୍ସର ଆଜି ଇଂଲିଶ ଥିଲା। ବହୁତ ଭଲ ଭାବରେ ଆରମ୍ଭ ହୋଇଛି ଏବଂ ଶୃଙ୍ଖଳାର ସହିତ ମଧ୍ୟ ସରିଛି ପରୀକ୍ଷା।
ତ ଫାର୍ଷ୍ଟ ଏକ୍ଜାମ୍ ଥିଲା, ବହୁତ ଭଲ ଲାଗୁଛି ଆଣ୍ଡ କ୍ୱେଶ୍ଚିନ୍ ବି ବହୁତ ସିମ୍ପଲ୍ ପଡ଼ିଥିଲା। ଆମେ ବି ଭାବୁଥିଲୁ ହଁ ବହୁତ ହାର୍ଡ଼ ପଡ଼ିବ, ଇଏ ପଡ଼ିବ, ବଟ୍ କ୍ୱେଶ୍ଚିନ୍ ବହୁତ ସିମ୍ପଲ୍ ଥିଲା ଆଉ ପିଲାମାନେ ବି ବହୁତ ଖୁସି ଅଛନ୍ତି। କ୍ୱେଶ୍ଚିନ୍ ସବୁ ଭଲ।
ହବ୍ଗୁଡ଼ିକ ସୁରକ୍ଷା ପାଇଁ ସୁରକ୍ଷାକର୍ମୀ ନିୟୋଜିତ ହେବା ସହ ସିସିଟିଭି ଲଗାଯାଇ 24 ଘଣ୍ଟିଆ କଡ଼ା ନଜର ରଖାଯାଇଛି। କପି ରୋକିବା ପାଇଁ ମଧ୍ୟ ସ୍ୱତନ୍ତ୍ର 5 ଥାକିଆ ସୁରକ୍ଷା ବ୍ୟବସ୍ଥା ହୋଇଛି। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ଜିଲ୍ଲାସ୍ତରୀୟ, ଜୋନ୍ ସ୍ତରୀୟ ଓ ପରିଷଦ ସ୍ତରୀୟ ସ୍କ୍ୱାଡ୍, ଅଚାନକ ଯାଞ୍ଚ ପାଇଁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଓ ସହ ପ୍ରତ୍ୟେକ ଜିଲ୍ଲା ପାଇଁ ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ଗଠନ ହୋଇଛି। ଏହାକୁ ଡିଏଲ୍ସି ପରିଚାଳନା କରିବ। ଏହି ପରୀକ୍ଷା ନିମନ୍ତେ ରାଜ୍ୟକୁ ତିନୋଟି ଜୋନ୍ରେ ଭାଗ କରାଯାଇଛି। ପ୍ରଥମେ ବ୍ରହ୍ମପୁର, ଦ୍ୱିତୀୟ ବାରିପଦା ଏବଂ ତୃତୀୟ ସମ୍ବଲପୁର। ଏହି ଜୋନ୍ ପାଇଁ 3 ଜଣ ଉପସଚିବ ରହିବା ସହ ପ୍ରତ୍ୟେକ ସ୍କ୍ୱାଡ୍ ଦିନକୁ ଦୁଇଟି କଲେଜ ପରିଦର୍ଶନ କରିବା ବାଧ୍ୟତାମୂଳକ କରାଯାଇଛି। ଏତଦ୍ବ୍ୟତୀତ ପରୀକ୍ଷାର ଶାନ୍ତିଶୃଙ୍ଖଳା ପାଇଁ ପ୍ରଶାସନ ସାହାଯ୍ୟ କରୁଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଜଣାଇଛନ୍ତି।
କଲେଜରେ ଖୁବ୍ ଶାନ୍ତିପୂର୍ଣ୍ଣ ଭାବରେ ଏକ୍ଜାମ୍ ଚାଲିଛି। ପିଲାମାନେ ଆଜି ତ ସାଇନ୍ସର ସିଟିଂ ଅଛି ଆଉ ଇଂଲିଶ ତ ସବଜେକ୍ଟ ଅଛି, ତେଣୁ ପିଲାମାନେ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ପରୀକ୍ଷା କରୁଛନ୍ତି।
ଆଜି ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଦିନର ଏକ୍ଜାମ୍ ଆସିଲା ବେଳକୁ ଡର ବି ବହୁତ ଲାଗୁଥିଲା, ଏକ୍ଜାମ୍ରେ କ'ଣ କ୍ୱେଶ୍ଚନ୍ ପଡ଼ିଥିବ, କ'ଣ କେମିତି ଲେଖିବୁ ଜାଣିପାରୁନଥିଲୁ। ଫେର ଆସି କ୍ୱେଶ୍ଚନ୍ ବି ବହୁତ ସହଜ ପକେଇଥିଲା, ଲେଖିପାରିଲୁ ସବୁ। ଟିଚର୍ମାନଙ୍କ ଯେମିତି କ୍ଲାସ୍ ରୁମ୍ ସାଇଲେଣ୍ଟ ଥିଲା, ପୁରାପୁରି ଭଲସେ ଲେଖିଲୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆକାଶଙ୍କ ସହ ସୁରେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଡ୍ୟାମ୍ ମରାମତି ସମୟରେ କ୍ରେନ୍ ଭାଙ୍ଗି ଦୁଇ ମୃତ, ଦୁଇ ଗୁରୁତର। ବୌଦ୍ଧ ଜିଲ୍ଲା ଶଗଡ଼ା ବାଘ ପ୍ରକଳ୍ପ ଡ୍ୟାମ୍ ମରାମତି ସମୟରେ କ୍ରେନ୍ ଭାଙ୍ଗିଯାଇ 2 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ସୋନପୁର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଉଠଉଥିଲୁ ଆଉ କରେଣ୍ଟ ତଳେ ପଡ଼ିଲା, ବ୍ରିଜ ତଳେ।
ସୋନପୁର ଜିଲ୍ଲାପାଳ ଦାଶରଥୀ ଶତପଥୀ ଏବଂ ଉପଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଡାକ୍ତରଖାନାରେ ପହଞ୍ଚି ଆହତଙ୍କ ଚିକିତ୍ସା ବୁଝିଥିଲେ। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସାରା ରାଜ୍ୟରେ ପାଳିତ ହୋଇଯାଇଛି ସ୍ୱର୍ଗତ ବିଜୁ ପଟ୍ଟନାୟକର 101ତମ ଜନ୍ମ ଉତ୍ସବ। ସାରା ରାଜ୍ୟରେ ପାଳିତ ହୋଇଯାଇଛି କଳିଙ୍ଗ ସୁପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକର 101ତମ ଜନ୍ମବାର୍ଷିକ ଉତ୍ସବ। ଏହାକୁ ମଧ୍ୟ ସାରା ରାଜ୍ୟରେ ପଞ୍ଚାୟତ ରାଜ ଦିବସ ଭାବେ ପାଳନ କରନ୍ତି। ଭୁବନେଶ୍ୱର ସ୍ଥିତ ଆର୍ପି ଏବଂ ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ସ୍ୱର୍ଗତ ବିଜୁ ପଟ୍ଟନାୟକର ଜନ୍ମ ଶତବାର୍ଷିକ ଉତ୍ସବ।
ଛକରେ ଆଜିକୁ 26 ବର୍ଷ ହେଲାଣି ବିଜୁ ବାବୁଙ୍କର ଜୟନ୍ତୀ ପାଳନ ହେଉଛି। ଯେତେବେଳେ ବିଜୁ ବଞ୍ଚିଥିଲେ, ସେଦିନଠୁ ଏ ଜୟନ୍ତୀ ପାଳନ ହେଉଛି।
ନୂଆପଡ଼ା ଜିଲ୍ଲାରେ ମଧ୍ୟ ପାଳିତ ହୋଇଯାଇଛି ସ୍ୱର୍ଗତ ବିଜୁ ପଟ୍ଟନାୟକ ଜୟନ୍ତୀ ସମାରୋହ। ବିଜୁ ଜନତା ଦଳର ସଭାପତି ପ୍ରସନ୍ନ କୁମାର ପାଢ଼ୀ ଓ ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଧୋରକିଆ ଓ ବିଜୁ ଜନତା ଦଳର ଦଳୀୟ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଶୋକଙ୍କ ସହ ସୁରେଶ ଓ ନୂଆପଡ଼ାରୁ ପୁରୋହିତ ସୁନାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସୁଭଦ୍ରା ମହତାବ ସେବା ସଦନରେ ଅନୁଷ୍ଠିତ ହୋଇଯାଇଛି ସ୍ୱଚ୍ଛତା ସଂକଳ୍ପ ଅଭିଯାନ। ଭୁବନେଶ୍ୱର ସ୍ଥିତ ସୁଭଦ୍ରା ମହତାବ ସେବା ସଦନରେ ପାଳିତ ହୋଇଯାଇଛି ସ୍ୱଚ୍ଛତା ସଂକଳ୍ପ ଅଭିଯାନ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଦୀପକ କୁମାରଜୀ, ରାଜେଶ କୁମାରଜୀ, କଲ୍ୟାଣ ରଥ, ରତ୍ନା ଅଞ୍ଜନା ଦାସ।
ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିବା ସହ ଶପଥ ପାଠ ମଧ୍ୟ କରିଥିଲେ। ତା ସହିତ କୁନି କୁନି ପିଲାମାନଙ୍କୁ ସ୍ୱଚ୍ଛତା ଉପରେ ପ୍ରଶିକ୍ଷଣ ଦେଇଥିଲେ। କୁନି ପିଲାମାନେ ନିଜର ପରିବେଶକୁ ସୁରକ୍ଷା କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବା ଥିଲା ତାଙ୍କ ମୂଳ ଲକ୍ଷ୍ୟ। ଏହି ସୁଭଦ୍ରା ମହତାବ ସେବା ସଦନର ପ୍ରତିଷ୍ଠାତା ନିରଞ୍ଜନ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ।
ଆମ ସୁଭଦ୍ରା ମହତାବ ସେବା ସଦନ ଅନୁଷ୍ଠାନ ତରଫରୁ ସ୍ୱଚ୍ଛ ଭାରତ ପକ୍ଷ ପାଳନ କରାଯାଇଛି। ଏହି ସ୍ୱଚ୍ଛ ଭାରତ ପକ୍ଷ ପାଳନ ଅବସରରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଷ୍ଟାଟିଷ୍ଟିକ୍ ଆଡ଼ଭାଇଜର ମିସେସ୍ ରତ୍ନା ଅଞ୍ଜନା ଜେନା ଯୋଗ ଦେଇଥିଲେ ଏବଂ ତାଙ୍କ ବ୍ୟତୀତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରାଜେଶ କୁମାର, ଯିଏକି Under Secretary W and CD Development, Ministry of Child Welfare and Women Welfare, ସେ ଯୋଗ ଦେଇଥିଲେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଶୋକଙ୍କ ସହ ସୁରେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନୂଆପଡ଼ା ପଞ୍ଚାୟତ ଅଫିସରେ 17 ଲକ୍ଷ ଟଙ୍କାର ହେରଫେରକୁ ନେଇ ଅଭିଯୁକ୍ତ କିରାଣୀ ଗିରଫ। ନୂଆପଡ଼ା ଜିଲ୍ଲା ପଞ୍ଚାୟତ ଅଫିସରେ ନିର୍ବାଚନ ଅର୍ଥକୁ ଚେକ୍ ଟ୍ୟାମ୍ପରିଂ କରି 17 ଲକ୍ଷ ଟଙ୍କା ଜାଲିଆତି ଅଭିଯୋଗରେ ଶନିବାର ନୂଆପଡ଼ା ପୋଲିସ ଅଭିଯୁକ୍ତ ଶ୍ରୀ ବଦନ ତାଣ୍ଡିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନେକ ଥର ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟ ପାଇଁ ଆସିଥିବା 17 ଲକ୍ଷ ଟଙ୍କା ଅତି ଚତୁରତାର ସହ ହଡ଼ପ କରିଥିବା ଅଭିଯୋଗରେ ଶ୍ରୀଯୁକ୍ତ ମହାନନ୍ଦ ନୂଆପଡ଼ା ପୋଲିସ ଓ ଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ ଆଣିଥିଲେ। ନୂଆପଡ଼ାରୁ ପୁରୋହିତ ସୁନାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କାଳବୈଶାଖୀରେ ଥଣ୍ଡା ପଡ଼ିଲା ରାଜଧାନୀ। ରାଜଧାନୀରେ ଅଚାନକ ହେଲା କାଳବୈଶାଖୀ। ପ୍ରବଳ ବର୍ଷା ସହ ଘଡ଼ଘଡ଼ି। ପ୍ରାୟ 30 ମିନିଟ୍ ଧରି ଲାଗି ରହିଥିଲା ପ୍ରବଳ ବର୍ଷା। ଥଣ୍ଡା ପଡ଼ିଲା ରାଜଧାନୀରେ ଭୂପୃଷ୍ଠ। ଲୋକମାନଙ୍କ ମନରେ ଖୁସି ହେଲା ବର୍ଷର ପ୍ରଥମ ବର୍ଷାର ଅନୁଭୂତିକୁ ନେଇ। ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।